ନମସ୍କାର ଆଜ୍ଞା, ମୁଁ ସୁଆଶିଷ ସ୍ୱାଗତ କରୁଛି ଯେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ଏବେ ସମୟ ହେବ 5ଟା ବାଜିଲାଣି। ଆଉ ତ ମୁଁ ସକାଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଆସିକି କାମରୁ ଆସି ଶୋଇପଡ଼ିଥିଲି ଆଉ ଉଠିକି ବ୍ଲଗ୍ ଆରମ୍ଭ କରୁଛି। ଆଉ କ'ଣ କହିବି, ଏପଟେ ଦେଖନ୍ତୁ, ଆମ ଘରେ ଏବେ ମାଟି ପଡ଼ୁଥିଲା କାଲି, ଆପଣମାନେ ଦେଖିଥିଲେ। ଏବେ ତ ଆମ ଘର ମରମ ପଡ଼ୁଛି। ହଁ। ଓହୋ। ପରିସ୍ଥିତି ପୁରା ଖରାପ, ଝାଳ ନାଳ ହେଇଗଲୁଣି। କାମ କରୁଛୁ ଆସିକି ଘରେ, ଆଉ ତ କୁଆଡ଼େ ଯାଇ ହେଲାନି। ଆଜି ବ୍ଲଗ୍ ବି କରି ହେବନି ବାହାରେ ଯାଇକି। ଘରେ ଯାହା ସବୁ ହବ ଆପଣମାନେ ନିହାତି ଦେଖିବେ, ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଆଉ
ଧରିପାରିବୁନି।
ବଡି ବିଲ୍ଡରଟା।
ତ କିଛି କହିବା ଦରକାର ନାହିଁ।
ଏ ଉଠିଲୁ।
ଭାଇଆ ଦାଦା, କେମିତି କରେ ହାଲୋ ଗାଇସ୍।
ହଁ ପିଲା, ଟିକେ କରିଦେ।
ହଁ, ସେକରେ ପାଇପ୍ ଅଛି। ଏ ହାଲୋ ଗାଇସ୍ କରିଦେ। ହେଣେ କୁଆଡ଼େ ଯାଉଛୁ? ହେଣେ ଯାଉଛୁ କୁଆଡ଼େ? ଆରେ ଦିଦି ଟକା ହେଇଗଲା ଅଛି।
ଆଜି ତ ମୁଁ ବ୍ଲଗ୍ ବି ଠିକ୍ସେ କରିପାରିଲିନି। ଆଜି ତ କୁଆଡ଼େ ଯାଇନି। ତାପରେ କାମରୁ ଆସି ଶୋଇପଡ଼ିଥିଲି। ଉଠିବା ପରେ ଯାଇକି ଟିକେ କାମ କରିଥିଲି, ଆପଣ ତ ଦେଖିଥିଲେ। ତାପରେ ଏବେ ସନ୍ଧ୍ୟା କେତେଟା ହେଲାଣି? ସନ୍ଧ୍ୟା ନୁହଁ ତ ରାତି ଆସିଗଲାଣି, 8ଟା, 8ଟା ନାହିଁ, 7:30 ପାଖାପାଖି ହେଲାଣି।
7:30।
ଏ ପିଲା ତାର ମିକ୍ସଚର୍ ଗୋଟେ ଆଣିଛି। ମୁଁ ତାକୁ କହିଲି ଭୋକ ଲାଗିଲାଣି, ଆଣ କ'ଣ କିଛି ଖାଇବା। ମିକ୍ସଚର୍ ଯାଇ ଗୋଟେ ଆଣିଛି। ସେଇଟା ଗୋଟେ କେତେ ଟଙ୍କା ପ୍ୟାକେଟଟା?
5 ଟଙ୍କା।
5 ଟଙ୍କା ପ୍ୟାକେଟ୍। ବହୁତ ବହୁତ ଗୁଡ଼େ ଦେଇଦେଇଛି। ଏବେ ଆମେ ଖାଇବା, ଖାଇକି ଯାଇକି ରୋଷେଇ ଘରେ ବୋଉ ସହିତ ବ୍ଲଗ୍ କରିବା।
ଗୁଡ଼େ? ବହୁତ?
ନା କଣ?
ପ୍ରାଙ୍କ କରିବା, ଶୁଣୁ। ମୋବାଇଲଟା ଯୋଉଠି ଥୋଇଦବା, ଆମେ ମାଡ଼ ଲାଗିବା ତୋର ମୋର। ତାର ବୋଉ ଡାକିବା, ବୋଉ ଡାକିବ, ବୋଉ ଆସିବ, ଯେମିତି ଜାଣିପାରିବନି ସେ ଛଡ଼େଇବ, ଆମେ ପର୍ଯ୍ୟନ୍ତ ନେଇକି ଯିବା, ହେଲା।
ମାନେ ଏଠି ମାନେ କ'ଣ କଣ୍ଟେଣ୍ଟ ବୋଲି କ'ଣ ହେଲା?
Prank ଭିଡ଼ିଓ।
Prank ଭିଡ଼ିଓ ମାନେ
ଆମେ ଖାଲିଟାରେ ନାଗୁଛୁ, ହଁ, ଖାଲିଟାରେ ନାଗୁଛୁ। ସେ ଦେଖିବା କ'ଣ କ'ଣ କରୁଛି ଦେଖିବା।
ଦେଖିବା, ଟ୍ରାଏ କରିବା, ଦେଖିବା, ଚେଷ୍ଟା କରିବା, ଦେଖିବା ସେଟା କରିବା ପାଇଁ। ଆମେ କିଛି ଖାଇଦେବା, ତାପରେ ଆମେ କଥାବାର୍ତ୍ତା ହଉଛୁ। ଆଉ କ'ଣ କରିବା ଭାଇ, ମନ ହଉନି ଆଉ ଭିଡ଼ିଓ କରିବା ପାଇଁ। କାହିଁକି ନା ତମେ ନିଜେ ଚିନ୍ତା କରୁନ, ମୋର ନା ବ୍ୟାକଗ୍ରାଉଣ୍ଡ ସପୋର୍ଟ ଅଛି ନା କ'ଣ ଅଛି, ମୁଁ କିଛି ଗୋଟେ କରିପାରିବି। ତଥାପି କରୁଛି ଆସ୍ତେ ଆସ୍ତେ, ଯେଉଁଟା ଇଚ୍ଛା ହେଉଛି, ଆସ୍ତେ ଆସ୍ତେ ମନକୁ ଯେଉଁଟା ଆସୁଛି, ଯେଉଁଟା ଠିକ୍ ମୋ ପାଇଁ ଭଲ ଲାଗେ, ଯେଉଁଟା ମୋତେ କରିବା ପାଇଁ। ଯେମିତିକି ବ୍ଲଗ୍, ନର୍ମାଲି ବ୍ଲଗ୍ ତ ମୁଁ କରୁଛି, କାମ କରୁଛି, ପଇସା ହେଉଛି, EMI ଦେଉଛି, ସେ ବାଟରେ ତାର ସବୁ ସମୟ ପଳାଉଛି। ବ୍ଲଗ୍ କରିବା ପାଇଁ ଟାଇମ୍ ଦରକାର। ଆଉ ଏମିତି ରାତି ହେଇଯାଉଛି ଯେ ଭାଇ, ଭଲ କଣ୍ଟେଣ୍ଟ ବି ମୁଣ୍ଡରେ ଆସିଲେ ଦିନ ବେଳେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୋତେ ଛୁଟି ନେବା ପାଇଁ ପଡ଼ିବ। ଆଉ ଛୁଟି ନେଲେ ମୋର ଏପଟେ EMI ପଡ଼ିଯାଉଛି ଯେ ମାସକୁ 30,000 35,000 ଟଙ୍କା ଖାଲି କିସ୍ତି ଦିଆହେଉଛି। ବାପ ପୁଅ ଦୁଇ ଜଣ ମିଶିକି ଦେଉଛୁ। ଯଦି ଦିନେ ଦିନ ବସି ପଡ଼ିବୁ, ମାନେ ଟେନସନ୍ ମୁଣ୍ଡରେ ବସିଯାଏ, କେଉଁଠୁ ଆଣିବୁ ପଇସା, କ'ଣ କରିବୁ। ସେଥିପାଇଁ ଆଉ ଟାଇମ୍ ଦେଇପାରୁନି ମୋ ନିଜକୁ। ଭାବୁଛି ବ୍ଲଗ୍ ଫ୍ଲଗ୍ ଛାଡ଼ିଦେବି, ଆଉ କରିବିନି। ପରିସ୍ଥିତି ଏତେ ଖରାପ ଯେ ଇଚ୍ଛା ହିଁ ହେଉନି ମୁଁ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଆଉ ତାପରେ କଲ ମନ ଦୁଃଖ ଥିବ, ତମେ ଏଠି ଭିଡ଼ିଓ ଫିଡ଼ିଓ କଲେ କ'ଣ ହେବ କି? ସେଥିପାଇଁ ଭାବୁଛି ଛାଡ଼ିଦେବି ବ୍ଲଗ୍ ଫ୍ଲଗ୍, କିଛି ଦିନ ଛାଡ଼ିଦେବି। ତଥାପି ଟ୍ରାଏ କରିବି ଯେମିତି ମଝିରେ ମଝିରେ କୋଉଠି ଗୋଟେ ଖୁସି ମୁମେଣ୍ଟଟେ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିପାରେ। ମୋତେ ବି ବହୁତ ଖୁସି ଲାଗେ ସେୟାର କରିବା ପାଇଁ ସବୁ କଥା। ଟ୍ରାଏ କରିବି ଦେଖିବା ବ୍ଲଗ୍ ଆଣିବା ପାଇଁ। କିନ୍ତୁ ଏମିତି ନାହିଁ ଯେ ଡେଲି ଡେଲି ତ ମୁଁ ବ୍ଲଗ୍ ଆଣିପାରିବିନି, କାହିଁକି ନା ସିଚୁଏସନ୍ ଖରାପ, ପରିସ୍ଥିତି ଖରାପ, ତମେମାନେ ତ ଜାଣିଛ। ଦେଖିବା କିଛି ଦିନ ଯାଉ, ଆଉ ମୋର 2 ମାସ 3 ମାସ ଭିତରେ ମୋର EMI ସବୁ କ୍ଲିୟର ହେବ, ତାପରେ ରେଗୁଲାର ବ୍ଲଗ୍ ଆସିବ। ଆଉ ଏବେ ତ ମୋର ଗୋଟେ ଗୋଟେ କାମ, କେତେବେଳେ ବ୍ଲଗ୍ ଆସୁଛି, ଯାଉ ଆପଣ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। କ'ଣ କହିବି, ବ୍ଲଗ୍ ତ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ତ ବ୍ଲଗ୍ଟା ମୁଁ ଜାଣିଛି ଏତେ ଖାସ୍ ହେଇନଥିବ, ଜମା 2-3 ମିନିଟ୍ର ଭିଡ଼ିଓ ପ୍ରାୟ ହେଇଥିବ କି କ'ଣ। ମୁଁ ତ ଭିଡ଼ିଓସ୍ ବନେଇନି ଆଜି। ତାପରେ ମୁଣ୍ଡ ଠିକ୍ ରହିଲେ ସିନା ମୁଁ ଭିଡ଼ିଓଟା ଠିକ୍ ବନେଇବି। ତାର ମାଇଣ୍ଡରେ ଚାରିଆଡ଼ୁ କେତେ କଥା, କେତେ ଲୋକଙ୍କର କେତେ ପ୍ରକାର କଥା ମୁଣ୍ଡରେ ଚାଲିଛି। କୁଆଡ଼ୁ କେତେ ଟଙ୍କା ଆଣୁଛୁ, କ'ଣ ଧରିଛୁ, କିଏ କ'ଣ କଥା କହୁ, ସବୁ ସହିକି ସବୁ କିଛି କରିବା ପାଇଁ ପଡ଼ୁଛି। ଟିକେ ପରିସ୍ଥିତିଟାକୁ ତୁମେମାନେ ବୁଝିବାକୁ ପାଇଁ ଚେଷ୍ଟା କର। କିନ୍ତୁ ହାର ମାନିବାନି। ଏକା ଆସୁଛନ୍ତି, ଏକା ଯିବା ସତ, କିନ୍ତୁ ଯେତିକି ଦିନ ବଞ୍ଚୁଛନ୍ତି ଖୁସିରେ ବଞ୍ଚିବା, ତା ସହିତ ଆମେ ବି ଆମ କର୍ମ କରିବା। ବୁଝିପାରୁଛ ନା ନାହିଁ? ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। କାଲି ଟ୍ରାଏ କରିବି ଦେଖିବା ବ୍ଲଗ୍ ଆଣିବା ପାଇଁ। ବ୍ଲଗ୍ରେ ଯଦି ଚ୍ୟାନେଲରେ ପଡ଼ିଲା ତ ଜାଣିବେ ଆସିଛି, ନିହାତି ଦେଖିବେ। ଆଉ ରହୁଛୁ, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ।